ତେଲ ତ ନାହିଁ। ମୁଁ ଆଜି କିନା ରୋଷେଇ କରିବି। ଆଜି କେଉଁ ତେଲ? ଆଜି ନଡ଼ିଆ ତେଲ ରୋଷେଇ କରିବି। କଢ଼େଇ ଟିକେ ତେଲ ଟିକେ ପଡ଼ିଲେ ହେଲା, କାହିଁକିନା ମାଛ ଟିକେ ତେଲ ଲାଗିଯିବ କଢ଼େଇରେ। ସେ ଯେକୌଣସି ତେଲ ଟିକେ ପକେଇଦେଲେ ହେଲା। ନଡ଼ିଆ ତେଲ, ସେ ସୋରିଷ ତେଲ, ସେ ରିଫାଇନ୍ ତେଲ, ଯେଉଁ ତେଲ ହଉ ଟିକେ ପକେଇଦେଲେ ହେଲା। ସେଇଆକୁ ଆମେ ବୁଢ଼ା ବୁଢ଼ୀ ଦୁଇଟା ଖାଇଦେବୁ। ସେଇଟା ଛାଡ଼, ସେ ତେଲ ବି ଛାଡ଼, ସେ ଯେକୌଣସି ତେଲ ହେଲେ ଆପଣମାନେ ଭଲ। ଏ ହେଉଛି ଆମ ହାତର ଇଏ। ଆମେ ଯଦି ଭଲ ରୋଷେଇ କରିପାରିବା, ପଚରା ମାଛ ବି ଆପଣମାନଙ୍କୁ ଭଲ ଲାଗିବ। ଆଜି ତ କିନା ନଡ଼ିଆ ତେଲରେ ଆଜି ମୁଁ ରୋହି ମାଛ ତରକାରୀ କରିବି। ଆପଣମାନେ ଭିଡ଼ିଓକୁ ଦେଖିବେ ଆରମ୍ଭ ଶେଷ ଯାଏଁ, କାହିଁକିନା ଆଜି ଲମ୍ବା ଭିଡ଼ିଓ ଟିକେ ହେବ। କାହିଁକିନା ଆଜି ଆ ଦେହରେ ବ୍ଲଗ୍ ଅଛି, ତରକାରୀ ରୋଷେଇ ବି ମୁଁ ଆପଣମାନଙ୍କୁ କରିଦେଖି, ନହେଲେ ଆପଣମାନେ କେମିତି ଜାଣିପାରିବେ ମୁଁ ନଡ଼ିଆ ତେଲରେ ରୋଷେଇ କରିପାରୁଛି? କାହିଁକିନା ସେ ସୋରିଷ ତେଲ ଆଣିନାହାନ୍ତି, ମୁଁ ନଡ଼ିଆ ତେଲରେ ରୋଷେଇ କରିବି। ୱାଓ, ବହୁତ ସୁନ୍ଦର ଲାଗୁଛି ସାଙ୍ଗମାନେ, ବିଶ୍ୱାସ କରିବେନି, ବହୁତ ସୁନ୍ଦର। ମୁଁ ଏମିତି ରୋଷେଇ ମୋ ଜୀବନରେ ଖାଇନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଖାଉଛି। ବହୁତ ସୁନ୍ଦର ଲାଗୁଛି। ଆଜି ପୁରା ଆତ୍ମାକୁ ଛୁଇଁଗଲା। ମୁଁ ଆଜି ଏମିତି ରୋଷେଇ କରିଛି, ଆଜି ମୋ ଆତ୍ମାକୁ ଛୁଇଁଗଲା। ମୋତେ ନିଜକୁ ନିଜେ ବହୁତ ଗର୍ବ ଲାଗୁଛି। ଆଉ ମୁଁ ନଡ଼ିଆ ତେଲରେ ହିଁ ମୁଁ ରୋଷେଇ କରି ଭଲ ରୋଷେଇ କରିପାରିଲି। ଯାହା ହଉ, ଧନ୍ୟବାଦ। ମୁଁ ନିଜକୁ ନିଜେ ଧନ୍ୟବାଦ କହିଦେଉଛି। ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆସିଗଲି ଆପଣମାନଙ୍କ ପାଇଁ ନୂଆ ବ୍ଲଗ୍ ନେଇ। ଆଉ ସାଙ୍ଗମାନେ, ସକାଳୁ ତ ମୋର ସବୁ ଗାଧେଇ ପାଧେଇ ସାରି ସାରିଲିଣି, ବାସନ ମାଜି ସାରିଲିଣି, ଗାଧେଇ ସାରିଲିଣି। ଦେଖନ୍ତୁ, ଆମ ଏଠି କେତେ ଦୂର ବର୍ଷା ହେଉଛି ଦେଖନ୍ତୁ। ସାଙ୍ଗମାନେ, ବିଶ୍ୱାସ କରିବନି, ବାବୁନ ଜମା କାମ ଦେଉନାହାନ୍ତି। କେମିତି କ'ଣ ସଂସାର ଚଳିବ, କ'ଣ କରିବ, ସେ ଜମା ସେ କଥା ବୁଝୁନାହାନ୍ତି। ଆପଣମାନେ କହୁଛନ୍ତି ମୀରା ଖରାପ, ମୀରା ଜମା ଖରାପ ନୁହଁ। ସିଏ ଘର ପୋଷିବା ଲୋକ କିଏ? ସିଏ ଯଦି ପୋଷିବା ଲୋକ ଯଦି ଘରେ ବସିବେ, ମୁଁ ବା କେଇ ପଇସା ପାଉଛି? ପଇସା କ'ଣ ଆଉଛି, ଶାଗରେ ଲୁଣରେ ଯାଉଛି, ଅଧିକା ବି ପଇସା ବି ଆସୁନି। ଆପଣମାନେ ଭିଡ଼ିଓ ଦେଖି ଜାଣିପାରୁଥିବେ, 1000 ଭ୍ୟୁ ଗଲେ ଟଙ୍କାଟା। ଆପଣମାନେ ସେଇ ହିସାବରେ ଟିକେ ମୋତେ ଟିକେ ଅଧିକା ଭଲ ପାଆନ୍ତୁ, ସପୋର୍ଟ ଟିକେ କରନ୍ତୁ ସାଙ୍ଗମାନେ। ପଇସା ବି ଏତେ ଆସୁନାହିଁ, ଗୋଟେ ପଇସା ବି ମାସେ ବି ଚଳିବାକୁ ବି ପଇସା ଏତେ ଆସୁନାହିଁ। ଆଉ କ'ଣ କରିବା? ମୁଁ ସେଇଆ କଥା କହୁଛି, ଆମେ କାମକୁ ଯାଉ, ଛୋଟ ଛୁଆଟା ଆମର ଅଛି ନା, ତାକୁ ଟିକେ ଆମେ ଅନେଇବା। ତା ପାଇଁ ତ ଦୁଇ ପଇସା ଆମର ଏବେ ବୟସ ଅଛି କି ଆମେ ଦୁଇ ପଇସା କମେଇବା ପାରିବା କି କ'ଣ କରିବା ନା, ସେସବୁ କଥା ସେ କରୁନାହାନ୍ତି। ସେଇଥିପାଇଁ ମୁଁ ତାଙ୍କ ଉପରେ ରାଗୁଛି। ମୁଁ ରାଗୁଛି ଆଉ କ'ଣ ପାଇଁ ସାଙ୍ଗମାନେ, ଆପଣମାନେ କୁହନ୍ତୁ। ଗୋଟେ ସ୍ତ୍ରୀ କ'ଣ ଚାହେଁ? ମୋ ସଂସାର ଭଲରେ ଚଳୁ, ମୋ ପିଲାମାନେ, ମୋ ସ୍ୱାମୀ ଭଲରେ ରହନ୍ତୁ, ଭଲ ଖାଆନ୍ତୁ, ଭଲ ପିନ୍ଧନ୍ତୁ, ଭଲ ଲଗାନ୍ତୁ। ହେଲେ ସିଏ ଏସବୁ ଚାହୁଁନାହାନ୍ତି। ଘରୁ କାମ ଯାଉନାହାନ୍ତି, ପୁରା ଘରେ ପଶି ରହୁଛନ୍ତି, ଖାଲି ମୋବାଇଲ ଟିପୁଛନ୍ତି। ମୋବାଇଲ ସାଙ୍ଗମାନେ, ମୋବାଇଲ ଟିପିଲେ କ'ଣ ବାହାରିବ ଆପଣମାନେ କୁହନ୍ତୁ? ମୋବାଇଲ, ହଁ, ମୁଁ କାମରୁ ଆସି ମୋବାଇଲ ଦେଖିବି କି ମୁଁ କାମରୁ ଆସି କ'ଣ କରିବି ନା, ସେସବୁ ନାହିଁ। ମୋବାଇଲ ଦେଖିବେ ମାନେ ସେ ଘରେ ବସିବେ। ଆପଣମାନେ ସାଙ୍ଗମାନେ, ଆପଣମାନେ ତ କାଲି ଭିଡ଼ିଓ ଦେଖିଥିବେ। ମୁଁ ସେଥିପାଇଁ ଆକୁ ଟାଇମ୍ ଦେଇଛି। ମୁଁ କହିଲି ଯାଅ, ଭଲ ପିଲା ହେଇଯାଅ, ଆମେ ଭଲରେ ରହିବା। ତାଙ୍କ ପାଖରେ ପଇସା ନାହିଁ, ମୁଁ ରଖିଥିଲି ପଇସା ଲୁଚେଇକି। ସାଙ୍ଗମାନେ, ଆପଣମାନେ କହିବେନି, ମୁଁ ରଖିଥିଲି ପଇସା ଲୁଚେଇକି ତାଙ୍କ ପାଖରୁ 100 ଟଙ୍କା ରଖିଥିଲି ଲୁଚେଇକି। ସେଇ 100 ଟଙ୍କା ଦେବି, ଏଇନାକୁ ଆଣିବି ହେଲା ମାଛ ଆଣିବି, ସେଇ ଆପଣମାନଙ୍କୁ ଦେଖେଇବି। ସାଙ୍ଗମାନେ, ବିଶ୍ୱାସ କରିବେନି, ମୁଁ ନୂଆ ନୂଆ ରେସିପି ପାଇଁ ରଖିଥିବି ପଇସା ଲୁଚେଇକି କି ଆଜି କ'ଣ କରିବି, କାଲି କ'ଣ କରିବି, ସେ ପଇସା ନେଇଯିବେ। ସେଥିପାଇଁ ମୁଁ 100 ଟଙ୍କା ରଖିଛି ଲୁଚେଇକି। ଆଜି ମାଛ ଆଣିବି, ସେ 250 500 ଯେତିକି ହଉ ଆଣିବି, ଆପଣମାନଙ୍କୁ ମୁଁ କରି ଦେଖେଇବି। ଆପଣମାନେ ଯଦି ଖାଇବେ ଆସିବେ। ଏଇଖିଣି ତ ବାବୁନ ଯିବେ ବଜାର, ବଜାର ଗଲେ ମାଛ ଆଣିବେ। ଆଜି ରୋଷେଇ ହେବ, ଆପଣମାନେ ଦେଖିବେ, କମେଣ୍ଟ ମାଧ୍ୟମରେ କହିବେ ରୋଷେଇଟା କେମିତି ହେଇଛି। ସାଙ୍ଗମାନେ, ଭଲ କମେଣ୍ଟ ଦେବେ, ଖରାପ କମେଣ୍ଟ ଦେବେନି, କାହିଁକିନା ଖରାପ କମେଣ୍ଟ ଦେଲେ ଭଲ ଲାଗୁନି। ହଁ, ସୋସିଆଲ ମିଡ଼ିଆ ସମସ୍ତଙ୍କର ଅଧିକାର ଅଛି ଭଲ ମନ୍ଦ କମେଣ୍ଟ କହିବାରେ। ସାଙ୍ଗମାନେ, ଟିକେ ପରିସ୍ଥିତି ବୁଝିଲେ ଆପଣମାନେ ବୁଝିବେ ନା ଆଉ କିଏ ବୁଝିବେ? ଆପଣ ତ ଆମ ସାଙ୍ଗ, ଆପଣ ତ ଆମ ସଂସାର। ଆପଣମାନେ ଯଦି ବୁଝିବେ ନା ବୁଝିବ କିଏ ସାଙ୍ଗମାନେ? ଏତିକି ଟିକେ ଦୁଃଖୀ ନେବୁ ଦୟା କର। ଆଉ ସାଙ୍ଗମାନେ, ଚାଲନ୍ତୁ ବାବୁନ ଯିବେ ବଜାର।
ସକାଳୁ ସକାଳୁ ତ ଆଜି ବହୁତ ଜୋର ବର୍ଷା ହେଉଛି, ଆଜି ତ କାମକୁ ବି ଯାଇ ହେଲାନି। ଆଉ ମୀରା କହିଲେ ମାଛ ଆଣିବା କଥା, ଆଉ ମାଛ ବି ଆଣିବା ଯାଇକି, ବର୍ଷା ଟିକେ ଛାଡ଼ିଗଲେ ଯିବା ଆଉ କ'ଣ। ଆଉ ମୁଁ ତ ପରିକି ତ ଦେଖନ୍ତୁ ତେଲ ଫେଲ ମାଲିସ କରି ପୁରା ସଜ କରିଦେଇଛି। ଆଉ ମୋ ଝିଅକୁ ଟିକେ ଦେଖିଦିଅନ୍ତୁ ତ, ମୁହଁ ଟିକେ ଦେଖେଇଦେ ମା। ଦେଖନ୍ତୁ, ମୋ ଝିଅ କଳା ନାହିଁ, ପାଉଡ଼ର ପୁରା ସଜେଇ ଦେଇଛି ନୁହଁ ଝିଅ? ପରି ପରି ମୋତେ ଥଣ୍ଡା ତ ହେଇଯାଇଥିଲା, ସେଇ ଔଷଧ ଖୋଳୁ ଧରି ବସିଛି। କ'ଣ କ'ଣ ଟିକେ ହାଇ କରିଦେ, ହାଇ କରିଦେ, ହାଇ ହାଇ। ମୀରାଙ୍କୁ ଦେଖନ୍ତୁ, ସିଏ ସେଠି ରଙ୍ଗ ନାଉଛନ୍ତି। କୁଆଡ଼େ ଯିବ? ଆଁ, ଯିବ କୁଆଡ଼େ ଆଜି? କଣ ଏତେ ସଜ ହଉଛ?
କୁଆଡ଼େ ନା ଆଜି ସଜ କ'ଣ ମୁଁ ସଜ ହେଉଛି ଯେ ସଜ? ମୁଁ ଆଜି ବର୍ଷା ପାଗ ଦେଇଛି ବୋଲି ଟିକେ ଆଜି ରଙ୍ଗ ଟିକେ ଇଚ୍ଛା ହେଲା, ରଙ୍ଗ ଟିକେ ଲଗେଇଦେଲେ। ସଜ ହଉଛୁ।
ପୁରା ଏଇ ଦେଖ କେମିତି ଗୋଡ଼ ଫୋଡ଼ କଣ କଲଣି ଦେଖ, ସେ ପକା
ଝିଅକୁ ଧର।
ପକା ନାଲି ହେଇଗଲାଣି।
ମୁଁ ପଛେ ଦେଇନି ନା, ଆଜି ଟିକେ ଇଚ୍ଛା ହେଲା ଟିକେ ଅଳତା ଲଗେଇବାକୁ।
ତମର ସବୁ ଇଚ୍ଛା ହଉଛି, ମାଛ ଖାଇବାକୁ ଇଚ୍ଛା ହଉଛି, ମାଉଁସ ଖାଇବାକୁ ଇଚ୍ଛା ହଉଛି।
ଏଇ କଥା ନ କୁହନ୍ତା କି? ଆଜି ବାର ଅଛି, ବୁଧବାରଟା ଅଛି, ଆଣିଲେ ହବନି?
ଆଣିବା କହିଲେ।
ମୁଁ ଯୋଉ ଏକଲା ଖାଇଦେବି ନା କ'ଣ? ମୁଁ ଏକଲା ଖାଇଦେବି, ତମେ ଖାଇବନି? ତମ ଝିଅ ଖାଇବନି?
ହଁ, ସେମିତି ଆମ ନା କହିକି ଜିନିଷ ଟିକେ ଖାଇବ ନା।
ହଁ, ମୁଁ ତ ଅଧିକା ଖାଇଦେଉଛି, ତମେ କମ୍ ଖାଉଛ ନା। ତମେ ଯାଅ, ମୋ ଝାଳ ନ ଗାଧନ୍ତି କି ମୋ ତମେ ନ ଏମିତି ଧରିଦେବି।
କ'ଣ କ'ଣ କହୁଛୁ? ଆଁ, କ'ଣ କହୁଛୁ କହିଲୁ? ଆମ ଝିଅ ବି ରଙ୍ଗ ନାଉଛି ତା ବୋଉ ସାଙ୍ଗେ ସାଙ୍ଗେ, ଦେଖନ୍ତୁ।
ଆଉ ସେ ଆସିକି ପାଦ ଦେଖିକି I I ହେଉଛି, ମୁଁ ଲଗେଇଦେଲି। ଆଉ ମୋ ଝିଅର ପାଦ କେମିତି ଲାଗୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ। ପରି ପାଦ କେମିତି ଦେଖାଯାଉଛି?
ଲକ୍ଷ୍ମୀ ମା ପାଦ ପୁରା। ଆଉ ସବୁ ଯାକ ବୁଡ଼େଇ ଦେଲନି, ସଲସଲ ଲାଗୁଛି ତା ଗୋଡ଼ଟା। ରହ, ମୁଁ ଗୋଡ଼ଟା ଧରିଛି, ଲଗେଇଦେବୁ ନେ, ଲଗେଇଦେ, ଲଗେଇଦେ, ଲଗେଇଦେ। ରଙ୍ଗଟା କେତେ ସୁନ୍ଦର ଲାଗିବ। ହଁ, ଲଗେଇଦେ। ମା ଝିଅ ତ ରଙ୍ଗ ଲଗେଇ ସାରିଲେଣି। ଘରକୁ ଦେଖନ୍ତୁ କେମିତି କରିଛନ୍ତି। ରଙ୍ଗ ଡବା ସେଇଠି ପଡ଼ିଛି। ଆଉ ଦେଖନ୍ତୁ, ରଙ୍ଗ ପୁରା ଚିହ୍ନବର୍ଣ୍ଣ। ଝିଅକୁ ଚଲଉଛନ୍ତି ମୀରା। ଏଇ।
ହେଲା, ପାଦ ଟିକେ ଶୁଖିଗଲେ ଘରଟା ପୋଛିବି ହେଲା।
ଇଏ କ'ଣ ଲକ୍ଷ୍ମୀ ପାଦ? ଆଁ, ଦେଖ ମୋ ଝିଅ ପାଦ ଦେଖନ୍ତୁ। ମାଛ ନେଇ ଆଇଲିଣି। ଆଉ ମୀରା ତ 100 ଟଙ୍କା ଦେଇଥିଲେ, ସେଥିରୁ 2ଟା ମାଛ ହେଇଛି। ଦେଖନ୍ତୁ, ମୀରା ହେଇକିନି ବସିଗଲେ ମାଛ କାଟିବାରେ।
ମତେ କ'ଣ କଟା ହଉଛି?
ମୁଁ କ'ଣ ଆସେ ତ କଲେ କୁହ ତ।
ମତେ କ'ଣ ରୋଷେଇ ଆସେନି? ମୁଁ ଭଲ ରୋଷେଇ କରିବି, ହେଲେ ମୁଁ କାଟି ପାରୁନି ନା। କଟା କଟା ମୁଁ ଭାରି ଟାଣ ହେଉଛି କାଟିବାକୁ। ସେ ମୁଁ କାଟିକି ଆଣିଲନି।
ହୁଁ।
କାଟିକି ଆଣିଲନି।
ନାଇଁ, ଏମିତି କାଟିଲେ ପଇସା 10 ଟଙ୍କା ନେଉଛନ୍ତି, ସେଥିପାଇଁ ମୁଁ କହିଲି ନେଇଯା, ମୀରା କାଟିଦେବେ ଘରେ। କିଛି ଗୋଟେ ବାହାଦୁରୀ କାମ ତ ନୁହେଁ କାଟିବାରେ।
ତୁମେ କାଟୁନ, ବାହାଦୁରୀ ନୁହଁ। ମାଛ ତ ଆଣିଲ, ତେଲ କ'ଣ ଆଣିଲନି?
ତେଲ ଆଣିଲିନି। ତମେ 100 ଟଙ୍କା ଦେଇଥିଲ, ସେଥିରେ ଯାହା ତେଲ ଆଣିବି, ସୋରିଷ ଆଣିବି, ସବୁ ଆଣିବି ଆଉ।
ତୁମେ ଟିକେ ମୁଣ୍ଡରେ ଖର୍ଚ୍ଚ କରିବ, ତେଲ ନାହିଁ, ମୁଁ ତେଲ ନେବି।
ମୁଁ 100 ଟଙ୍କା 2ଟା ମାଛ ନେଇଛି ଦେଖ।
2ଟା ମାଛ ନେଇଛି, ଭାରି ଭଲ କଥା। ପୁଣି କୋଉଠି ରୋଷେଇ କରି? ମୋ ରୋଷେଇ ଆପଣମାନଙ୍କୁ ଭଲ ଲାଗିବ କି ନ ଲାଗିବ, ହେଲେ କ'ଣ କରିବା? ଆମ ଲାଇଫ୍ ଷ୍ଟାଇଲରେ ନଥିବା କଥା। ମାଛ ମାଂସ ଫୋପାଡ଼ି, ତେଲ ନାହିଁ, ପଇସା ନାହିଁ, ଆମକୁ ଫୋପାଡ଼ି। ସେ ଗୋଟାଏ ମୁଦା ଦେଇଥିଲେ ତେଲ ପାଇଁ ନ ଆଣିକି ତାଙ୍କ ମାଛ ନେଇ ପଳେଇ ଯାଉଛନ୍ତି। ସେ ମାଛ ଯେତେବେଳେ ଆଣିଛନ୍ତି, ମୁଁ କ'ଣ କରିବି? ଫୋପାଡ଼ି ଦେବି। ଏମିତି ହେଲେ ମୁଁ ରୋଷେଇ କରିବି ନା। ଆଉ ଆଜି ବି ବହୁତ ଦିନ ହେଲା ମାଛ ଆମେ ଖାଇନଥିଲୁ। ଆସିକି ଆପଣମାନେ ଦେଖୁଥିବେ, ମାସେ ଖଣ୍ଡେ ହେଇଗଲାଣି ଆମ ଘରକୁ ଆଇଁଷ ଆସିନି। ସେଇଥିପାଇଁ ଆଜି ଟିକେ ଇଚ୍ଛା ହେଲା, କାହିଁକିନା ମୁଁ କହିଲି 100 ଟଙ୍କା ପଛେ ଯାଉ ପଛେ ଆଜି ମାଛ ଖାଇବା। ସେଇଥିପାଇଁ ଆଜି ମୁଁ ମାଛ ନେଇଯାଇଛି। ସାଙ୍ଗମାନେ, ଫାଇନାଲି ତ ମୁଁ କାଟିଦେଲିଣି ମାଛ ତ କାଟି ସାରିଲିଣି। କାଟିକି ହଳଦୀ ଲୁଣ ଗୋଳେଇ ଦେଇ ସାରିଲିଣି। କଢ଼ା ବି ଗରମ କଲିଣି। ବେଗିନ ପକେଇବା ଏଇ ତେଲ। ଦେଖନ୍ତୁ, ଏ ତେଲ ଭଲସେ ପଢ଼ନ୍ତୁ।
ପୁରା ନଡ଼ିଆ ଭଳିଆ ବାସୁଛି ପୁରା। ଆଉ ପୁରା ନଡ଼ିଆ ଭଳିଆ ବାସୁଛି। ଆଉ ଯାହା ହଉ, ତେଲ ନଥିଲା ବୋଲି ତ ଆଡଜଷ୍ଟ କରିଦଉଛ ନାଇଁ?
ଏ ମୀରା କେତେ କମଜୋରିଆ ଭାବୁନି ଯେ ଯୋଉ କୌଣସି ଜିନିଷ ହେଲେ ମୀରା ଆଡ଼ଜଷ୍ଟ କରିଦେବ। ନାଇଁ ମାନେ ଆଜି ଏ ତେଲ ରୋଷେଇ କରିଦେବା, କାହିଁ ମୁଁ ଜିଦି କରିବି? ମୋର ତ ନାହିଁ, ମୁଁ କାହିଁ ଜିଦି କରିବି କହୁନ? ଆଜି ଏଇ ତେଲ ରୋଷେଇ ହେବ, ଆପଣମାନେ କେମିତି ଲାଗିବ କହିବ। ନଡ଼ିଆ ତ ଆମେ ଖାଉଛେ, ତେଲ କାହିଁ ଆମେ ୟୁଜ୍ କରିପାରିବାନି, ରୋଷେଇ କରିବାନି? ତେଲ ଆମେ ମୁଣ୍ଡ ଲଗେଇବା, ତେଲ ବି ରୋଷେଇ ବି କରିପାରିବା। ମୀରା କେତେ ହାଲକା ହେଉଛନ୍ତି ଆଜ୍ଞା, ହେଲେ ସେଇଭଳିଆ ଝିଅ ମୁଁ ନୁହଁ। ମୋର ନାହିଁ ନା, ମୁଁ ହେଲେ ଜୋର ପୁଣି ଆଡ଼ଜଷ୍ଟ କରିଦେବି। ତେଲ ନଥିଲା, ମୁଁ ଆଡ଼ଜଷ୍ଟ କରିଦେଲି। ଆଉ ଚାଲ ଦେଇକିନି ମାଛ ପକେଇବା। କଢ଼ା ବି ଗରମ ହେଇଗଲାଣି। ହେଇଗଲାଣି ଏବେ। ତେଲ ଦେଇକିନି ଗରମ ହେଇଗଲାଣି, ମୋ ଗାଲ ବି ତାତିଗଲାଣି। ଚାଲ ଦେଇକିନି ମାଛ ପକେଇବା। ମୋତେ ନୁହଁ, ମାଛ ପକେଇଲା ବେଳେ ମୋତେ ଡର ଲାଗେ, ଛେକେ ମୋତେ ଭାରି ଡର ଲାଗେ। ସେଥିପାଇଁ ପୁରା ସତର୍କ ସହିତ ପକାଏ। ମୋତେ ଭାରି ଡର ମାଛ ପକେଇବା। ଏ ଯେଉଁ ମାଛ ଯେଉଁ ଫୁଟିବ, ମୋତେ ନଡ଼ିଆ ତେଲ ରେସିପି ମୁଁ ବହୁତ ଥର କରିଛି, ଖାଇଛି ବି, ହେଲେ ଆପଣମାନଙ୍କୁ ଦେଖେଇନି। ହେଲେ ଭଲ ଲାଗେ, ପୁରା ଟେଷ୍ଟ ପୁରା ଜବର ଲାଗେ, ହେଲେ ଆପଣମାନଙ୍କୁ ଦେଖେଇ ପାରିନି ଆଜି, କାହିଁକିନା ଆମର ବହୁତ ଦିନ ପରେ ମାଛ ଖିଆ ହେଇଛି। ମୁଁ ବହୁତ ଖୁସି, କାହିଁକିନା ମୁଁ ଟିକେ ଭଲ ଭଲ ଖାଇବାକୁ ମୁଁ ଚାହେଁ ସବୁବେଳେ। ଗୋଟେ ଭଲ, ହଁ, ଦିନେ ଅଧେ ନ ଖାଇଲେ ନାହିଁ, ଆଉ ସବୁବେଳେ ଯେ ସେଇ ଶାଗ, ସେଇ ଲୁଣ, ସେଇ ଡାଲି ଖାଇଲେ ସାଙ୍ଗମାନେ ଭଲ ଲାଗିବ କୁହନ୍ତୁ? ଆଜି ମାଛ ହେଇଛି ବୋଲି ମୋ ମନ ବହୁତ ଖୁସି, କାହିଁକିନା ଆଜି ମାଛ ତରକାରୀ କରି ଖାଇବି। ସାଙ୍ଗମାନେ, ମୁଁ ଦେଖନ୍ତୁ, ମୁଁ ତ ଏଇଖିଣି ମାଛଟା ଭାଜି ସାରିଲିଣି। ମାଛଟା ଭାଜିକି ସେଇ ଯେଉଁ ତେଲ ଥିଲା, ସେଇ ତେଲ ଦେଇକି ମସଲା କଷି ଦେଉଛି। ମସଲା ପିଆଜ ଜାରି ଦେଇକି ମସଲା ପକେଇଦେଲି। ତାପରେ ଏସବୁ ମସଲା ବାହାର କରିକି ପକେଇବି। ଏଇସବୁ ମସଲା ଆଉ ଆବଶ୍ୟକ ଅନୁସାରେ ପକେଇଦେଲେ ଭଲ ତରକାରୀ ପୁରା ମସ୍ତ ଲାଗିବ। ଆଉ ସାଙ୍ଗମାନେ, ମୋ ରୋଷେଇ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ। ସାଙ୍ଗମାନେ, ଆପଣଙ୍କୁ ଅଖାଡ଼ୁଆ ଅଖାଡ଼ୁଆ ଲାଗୁଥିବ, କାହିଁକିନା ନଡ଼ିଆ ତେଲ କ'ଣ ରୋଷେଇ କରୁଛନ୍ତି? ନଡ଼ିଆ ତ ଆମେ ଖାଉ, ନଡ଼ିଆ ପାଉଡ଼ର କ'ଣ ଆମେ ତରକାରୀ ବ୍ୟବହାର କରୁନି? ତରକାରୀରେ ବ୍ୟବହାର କର ସେ ଯେଉଁ ନଡ଼ିଆ ପାଉଡ଼ରଟା। ମୁଁ ସେଇଥିପାଇଁ ନଡ଼ିଆଟା ନାହିଁ ତ ପାଉଡ଼ର ଫାଉଣ୍ଡର ନାହିଁ, ମୁଁ କ'ଣ କଲି, ତେଲ ଯାହା ହେବାର କଥା ହଉ, ମୋର ଆଶା ଅଛି ଭଲ ଲାଗିବ। ହେଲେ ଆପଣମାନେ ଟିକେ କହିବେ କମେଣ୍ଟ ମାଧ୍ୟମରେ ମୋ ରୋଷେଇଟା କେମିତି ଲାଗିଲା। ମୋ ଉପରେ ଆସି ପଡ଼ିଲାଣି, କେମିତିକା ଲାଗିଲା ଆପଣମାନେ କହିବେ ସାଙ୍ଗମାନେ। ଚାଲନ୍ତୁ ରୋଷେଇ କରିବା। ମସଲା ପୁରା ଇଏ ହେଇକି ଆଇଲାଣି, ଏବେ ଟମାଟର ପକେଇଦେବା। ମୁଁ ମାଛ ତରକାରୀ ପାଇଁ କେଉଁ କେଉଁ ମସଲା ବ୍ୟବହାର କରୁଛି ଆପଣମାନେ ଦେଖନ୍ତୁ। ଇଏ ଚିକେନ୍ ମସଲା, ତା ଦେହରେ ଜିରା ଗୁଣ୍ଡ ମୁଁ ହାତ ତିଆରି କରି ରଖିଥିଲି ଜିରା ଗୁଣ୍ଡ, ମେଥି, ଆଉ ହଳଦୀ ଗୁଣ୍ଡ, ଆଉ ଲଙ୍କା ଗୁଣ୍ଡ, ଆଉ ବାବୁନି କିଛି ଆଣିଛନ୍ତି ମାନେ ଗରମ ମସଲା ସେଇଠି ଥୁଆ ହେଇଛି, ମୁଁ ଏବେ ଆଣିବି। ଆଉ ଦେଖନ୍ତୁ, ମୁଁ ଯାଇକି ଆଣୁଛି। ଆଉ ଇଏ ହେଉଛି ତ ଲାଲ ମିର୍ଚି, ଆଉ ଇଏ ହେଉଛି ଲାଲ ମିର୍ଚି। ଦେଖନ୍ତୁ, ଗରମ ମସଲା ପକେଇଲେ ତରକାରୀ ପୁରା ଜମିଯିବ। ସେଇଠି ମାଛ ଭଜା ଖା, ମୁଁ ରୋଷେଇ କରୁଛି। ଆଗିନି ସେଇଠି ବସିଥା, ବସିକି ମାଛ ଭଜା ଖାଉଥା, ମୁଁ ରୋଷେଇ କରୁଛି। ଟିକେ ବାସ୍ନା ଟିକେ ଶୁଙ୍ଘିବା। ବଢ଼ିଆ ବାସୁଛି ପୁରା, ମୋତେ ଲାଗୁଛି ତରକାରୀଟା ଭଲ ଲାଗିବ। ଟିକେ ଏବେ 1:30 ହେଲାଣି, ମୁଁ ରୋଷେଇ କଲା ମୋର ଚାଲିଛି, କାହିଁକିନା ମୁଁ ଟିକେ ଲେଟ୍ ହେଇଗଲା ରୋଷେଇଟା, କାହିଁକିନା ମାଛ କାଟିଲି, ମାଛ ଭାଜିଲି, ମୋ ରୋଷେଇଟା ଲେଟ୍ ହେଇଗଲା।
ତ ଫ୍ରେଣ୍ଡସ୍, ଫାଇନାଲି ଆମର ତ ରୋଷେଇ ବି ସରିଗଲାଣି। ଏଇଖିଣି ମୀରା ବସିଛନ୍ତି ଖାଇବା ଲାଗି, ଆଉ ମାଛ ତରକାରୀ ସାଙ୍ଗରେ ଉଷୁନା ଭାତ। ଚାଲନ୍ତୁ ଦେଖିବା ମୀରା ଏଇଖିଣି କେମିତିଆ ରୋଷେଇ କରିଛନ୍ତି ତରକାରୀଟା। ଦେଖନ୍ତୁ, ଏଇଖିଣି ମାଛ ତରକାରୀ ଏଇଠି ଥୁଆ ହେଇଛି। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି, ଆଉ ପୁରା ଲାଲ ଦିଶୁଛି, ମସ୍ତ ଦିଶୁଛି। ଆଉ ଏକଡ଼େ ଉଷୁନା ଭାତ, ଆଉ ପରେ ମୋର ଝିଅ ସେଠି ବସିଛି। ଆଉ ଦେଖନ୍ତୁ, ମୀରା ବସିଛନ୍ତି ଏଇଠି ଖାଇବା ଲାଗି, ଆଉ ମୁଁ ବି ବସିଛି, ମୋତେ ବି ଭୋକ ବି ଭାରି ଜୋରେ
ତମେ ଖାଇଯାଅ, ତମେ କହୁଥିଲ ରୋଷେଇ ହେଇପାରିବନି, ତମେ ମୀରାକୁ ଏତେ ହାଲକା ହେବୁଛ ନା? ମୀରା ଏମିତି ହାଲକା ଝିଅ ନୁହଁ। ତମେ କହିଲ ମୁଁ ତେଲ ଆଣିପାରିବିନି, ମୁଁ କହିଲି ଦେଖ, ମୁଁ ଯେଉଁ କୌଣସି ଜିନିଷ ହେଲେ ମୁଁ ତେଲ କରି ଠିଆ କରିଦେଲି, ରୋଷେଇ ହେଇଗଲା ନା? ଦେଖନ୍ତୁ, ୱାଓ, ବହୁତ ସୁନ୍ଦର ଲାଗୁଛି ସାଙ୍ଗମାନେ, ବିଶ୍ୱାସ କରିବେନି, ବହୁତ ସୁନ୍ଦର। ମୁଁ ଏମିତି ରୋଷେଇ ମୋ ଜୀବନରେ ଖାଇନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଖାଉଛି। ବହୁତ ସୁନ୍ଦର ଲାଗୁଛି, ଆଜି ପୁରା ଆତ୍ମାକୁ ଛୁଇଁଗଲା। ମୁଁ ଆଜି ଏମିତି ରୋଷେଇ କରିଛି, ଆଜି ମୋ ଆତ୍ମାକୁ ଛୁଇଁଗଲା। ମୋତେ ନିଜକୁ ନିଜେ ବହୁତ ଗର୍ବ ଲାଗୁଛି। ଆଉ ମୁଁ ନଡ଼ିଆ ତେଲରେ ହିଁ ମୁଁ ରୋଷେଇ କରି ଭଲ ରୋଷେଇ କରିପାରିଲି। ଯାହା ହଉ, ଧନ୍ୟବାଦ, ମୁଁ ନିଜକୁ ନିଜେ ମୁଁ ଧନ୍ୟବାଦ କହିଦେଉଛି। ଆପଣମାନଙ୍କ ଭିଡ଼ିଓ ଯଦି ମନକୁ ଛୁଇଁଥିବ ଏଇଠି ନା, ଆପଣ ଗୋଟେ ଲାଇକ୍ କରିବେ, ଗୋଟେ ସେୟାର କରିବେ, ଆଉ ସବସ୍କ୍ରାଇବର ଆଉ କରିବେ ସାଙ୍ଗମାନେ, ଭୁଲିବେନି, କାହିଁକିନା ଆପଣମାନେ ଅଧିକ ସବସ୍କ୍ରାଇବର କରି ପଳେଇ ଯାଉଛନ୍ତି। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି ନ ଭଲ ଭଲ ଲାଗୁଥିବ କି ନ ଭଲ, ଭଲ ଲାଗୁଥିବ କି ନ ଭଲ ଲାଗୁଥିବ, ସେ କଥା ସାଙ୍ଗମାନେ ଆମେ ତ ଜାଣିନୁ। ହେଲେ ଆମ ଲାଇଫଷ୍ଟାଇଲ୍, ଆମ ଯାହା ଆମ ସାଙ୍ଗରେ ବିତିଛି ଆମେ ଆପଣମାନଙ୍କୁ ଦେଖାଉଛୁ। ଆପଣମାନେ କେହି ଅନସବସ୍କ୍ରାଇବ୍ କରି ପଳେଇ ଯାଉଛନ୍ତି। ଆପଣମାନେ ରୁହନ୍ତୁ, ଆମ ଭିଡ଼ିଓ ଦେଖନ୍ତୁ, ବହୁତ ବହୁତ ଏମିତି ଭଲ ପାଇ ଦେଉଥାନ୍ତୁ। ରହୁ ସାଙ୍ଗମାନେ, ବାଏ।